ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ବର୍ଷ ଅଗଷ୍ଟ ମାସର 23 ଓ 24 ତାରିଖକୁ ଜନ୍ମାଷ୍ଟମୀର ପାବନ ପର୍ବ ସମ୍ପୂର୍ଣ୍ଣ ଦେଶରେ ଧୁମଧାମରେ ପାଳନ କରାଯିବ। ଆମେ 23 ତାରିଖରେ ପାଳନ କରୁଥିବା ସମୟରେ ସମ୍ପୂର୍ଣ୍ଣ ଭାରତରେ କିଛି ସ୍ଥାନରେ 24 ତାରିଖରେ ମଧ୍ୟ ପାଳନ କରାଯିବ ଓ ଏହି ଦିନ ଗ୍ରହ ନକ୍ଷତ୍ରର ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେବେ ବି କେଉଁ ଗ୍ରହ ନିଜର ରାଶି ବଦଳାଇଥାନ୍ତି କିମ୍ବା ଗ୍ରହ ନକ୍ଷତ୍ରରେ କିଛି ପରିବର୍ତ୍ତନ ହୋଇଥାଏ, ତ ଆମମାନଙ୍କର ଜୀବନରେ ଭଲ ସମୟ କିମ୍ବା ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ଓ ଜନ୍ମାଷ୍ଟମୀର ଏହି ପାବନ ପର୍ବର ସମୟରେ ଗ୍ରହମାନଙ୍କର ଚଳନର କାରଣରୁ 6 ଗୋଟି ରାଶିକୁ ସବୁଠାରୁ ଅଧିକ ଲାଭର ପ୍ରାପ୍ତି ହେବାର ଅଛି। ତ ଆଜିର ଏହି ଭିଡ଼ିଓଟିରେ ଆମେ ସେହି 6 ଗୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଜନ୍ମାଷ୍ଟମୀର ପର୍ବ ଦିନଠାରୁ ହିଁ ସେମାନଙ୍କର ଜୀବନରେ ଅଧିକ ଶୁଭ ଖବର ଆସିବାର ଅଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶି ଥିବା ଜାତକରେ ଏହି ସମୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଜନ୍ମାଷ୍ଟମୀର ଦିନଠାରୁ ହିଁ ଏମାନଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଓ ଏମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେବ ଓ ଏହି ପରିବର୍ତ୍ତନ ବହୁତ ହିଁ ଶ୍ରେଷ୍ଠ ହେବ ଓ ଏହି ସମୟରେ ଆପଣ ନିଜର ଜୀବନରେ କିଛି ପରିବର୍ତ୍ତନ ଅନୁଭବ କରିପାରିବେ। ଏପରିକି ଲୋକମାନଙ୍କ ନଜରକୁ ଆସିବେ, ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଏହି ସମୟରେ ଆପଣଙ୍କୁ ଏକ ଭଲ ଜୀବନସାଥୀ ମିଳିପାରେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ଧନଜନିତ ଯାହା ବି ସମସ୍ୟା ଏପର୍ଯ୍ୟନ୍ତ ଆପଣଙ୍କର ରହିଥିଲା, ତାହା ସବୁ ଦୂର ହେବାକୁ ଯାଉଛି। ନମ୍ବର 2, କନ୍ୟା ରାଶି। କନ୍ୟା ରାଶିର ଥିବା ବ୍ୟକ୍ତିଙ୍କ ଲାଗି ଜନ୍ମାଷ୍ଟମୀର ଦିନ ସବୁଠାରୁ ଅଧିକ ସଫଳତା ଆଣିଦେବ। ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଦୂର ହୋଇଯିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଏହି ଜନ୍ମାଷ୍ଟମୀର ପରଠାରୁ ଆପଣଙ୍କର ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଫେରି ଆସିବ। ଆପଣ ଉର୍ଜାବାନ ରହିବେ। ଧନ ରୋଜଗାର କରିବାର ବହୁତ ଅବସର ପ୍ରାପ୍ତ ହେବ। ଏହା ବ୍ୟତୀତ ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ ଧନର ପ୍ରାପ୍ତି ହେବ ଏବଂ ତାହା ସହିତ ଭୋଗ ବିଳାସରେ ମଧ୍ୟ ବୃଦ୍ଧି ହୋଇପାରେ। ନମ୍ବର 3, ସିଂହ ରାଶି। ଜନ୍ମାଷ୍ଟମୀର ଦିନଠାରୁ ହିଁ ଆପଣଙ୍କ ଲାଗି ବହୁତ ହିଁ ଶ୍ରେଷ୍ଠ ଦିନ ଆସିବାକୁ ଯାଉଛି। ଏହି ଦିନଠାରୁ ଆପଣଙ୍କର ଅଧୁରା ସ୍ୱପ୍ନ ପୂରଣ ହେବାକୁ ଲାଗିବ। ଆପଣଙ୍କର ଯାହା ବି ବହୁତ ଦିନରୁ କୌଣସି କାର୍ଯ୍ୟ ଅଟକି ରହିଥିଲା, ସେଥିପାଇଁ ଆପଣ କିଛି ସମସ୍ୟାରେ ଥିଲେ, ତ ତାହା ଏବେ ଆରମ୍ଭ ହେବାକୁ ଲାଗିବ। ପରିବାର ମଧ୍ୟରେ ସ୍ନେହ ସ୍ୱଭାବର ବୃଦ୍ଧି ଘଟିବ। ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତି ହେବ। ଏହି ସଠିକ୍ ମାର୍ଗଦର୍ଶକ ଆପଣଙ୍କୁ ମିଳିବାକୁ ଯାଉଛି। ତ ଏହି ଜନ୍ମାଷ୍ଟମୀର ଦିନଠାରୁ ହିଁ ଆପଣଙ୍କର ଦିନଗୁଡ଼ିକ ବହୁତ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବାର ଅଛି। ନମ୍ବର 4, ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିଙ୍କ ଲାଗି ଏହି ଦିନଠାରୁ ବହୁତ ଶୁଭ ସମୟ ଆସିବାର ଅଛି। ତାହା ସହିତ ଗୋଟେ ବିଶେଷ କଥା କି ଆପଣଙ୍କର ଉପରେ ଭଗବାନ କୃଷ୍ଣଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ସବୁ ପ୍ରକାର ଦୁଃଖ ଦୂର ହୋଇଯିବ। ବିବାହିତ ଲୋକଙ୍କ ପାଇଁ ଦିନ ଅତ୍ୟନ୍ତ ହିଁ ଶୁଭ ରହିବ। ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ ଭଲ ରହିବ। ଜୀବନରେ ଉନ୍ନତି ହେବ। ନମ୍ବର 5, ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ହିଁ ଶୁଭ ରହିବାର ଅଛି। ବିଶେଷ କରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗକୁ ବହୁତ ହିଁ ଶୁଭ ସମୟ ରହିବାର ଅଛି। କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ ନାହିଁ। ଦୀର୍ଘ ଦିନରୁ ଚାଲୁଥିବା ରୋଗରେ ଆରାମ ମିଳିବ। ସମାଜରେ ମାନ ସମ୍ମାନ ଓ ଖ୍ୟାତି ବଢ଼ିବ। ଏହି ଦିନଠାରୁ ଆପଣଙ୍କ ନିଜ ଉପରେ ଗର୍ବ ଅନୁଭବ କରିବେ। ଆପଣଙ୍କର କାର୍ଯ୍ୟର ପ୍ରଶଂସା କରାଯିବ। କିଛି ଏପରି କଥା ଆପଣଙ୍କର ସହିତ ଘଟିପାରେ, ଯାହା ଆପଣଙ୍କର ଚିନ୍ତାଧାରା ଓ ବିଚାର ଶକ୍ତି ବହୁତ ହିଁ ସକାରାତ୍ମକ ପରିଣାମ ଦେବ। ପାରିବାରିକ ସହଯୋଗ ପ୍ରାପ୍ତି ହେବ। ତ ଆପଣଙ୍କର ଆଗାମୀ ଦିନଗୁଡ଼ିକ ବହୁତ ହିଁ ଖୁସିର ସମୟ ଆସିବାକୁ ଯାଉଛି।
ନମ୍ବର 6, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ରାଶି ପରିବର୍ତ୍ତନ କାରଣରୁ ଜୀବନରେ ଉନ୍ନତିର ନୂଆ ନୂଆ ଅବସର ଆସିବ। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନ ପ୍ରାପ୍ତ ହେବ। ମା ଲକ୍ଷ୍ମୀ ଏବଂ କୁବେରଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ତ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜନ୍ମାଷ୍ଟମୀ ଦିନଠାରୁ ହିଁ ଖୁସିର ସମୟ ଆସିବାକୁ ଯାଉଛି। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି ଘଟିବ। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆପଣଙ୍କର ଅଟକି ରହିଥିବା ସମସ୍ତ ମନସ୍କାମନା ନିଶ୍ଚୟ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଆପଣମାନଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ଥାଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।